ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେ। ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ ମଜା ଭାଇ ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ଆଶିଷ ଦାୟିନୀ ମୋର ସମସ୍ତ ମା ମାନେ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିଛି ଅଂଶ ଆବୃତ୍ତି କରିବା। ମେଘ ଢାଙ୍କଇ କିବା ନାହିଁ ରବିର ହାନି ଲାଭ କାହିଁ, ଆକାଶେ ଯେହ୍ନେ ଅଗ୍ନି ଜଳେ ପବନ ସେ ଆକାଶେ ଚଳେ, ଧୂଳିରେ ଧୂସର ଦିଶଇ କିୟ ବା ଜଳ ବରସଇ, କିୟ ବା ଷଢ଼ ଋତୁ ଗୁଣ ଉଷ୍ଣ ଶୀତଳ ଆଦି ପୁଣ। ଆକାଶେ ଗତାଗତ ହୁଅନ୍ତି ଯେହ୍ନେ ଆକାଶେ ନ ଲାଗନ୍ତି, ତେହ୍ନେ ତ୍ରିଗୁଣ ଅହଙ୍କାର ଯେବା ସଂସାରେ ବ୍ୟବହାର, ଏଣେ ମୋହର ସଙ୍ଗ ନାହିଁ ଅକ୍ଷୟ ପରମ ବ୍ରହ୍ମ ମୁହିଁ, ତଥାପି ଯାବତ ମୋଠାରେ ସୁଦୃଢ଼ ଭକ୍ତି ଯୋଗ ବଳେ।
ଗୋବିନ୍ଦ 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 ପଦୁ ଗଳୁ
ହରି ନାରାୟଣ।
ପାନ କରି ଏଳେ ତରିଲେ ବ୍ରଜ ନାରୀ।
ଏ ଅବୋଲକରା, ଶୁଣୁ ଭାଗବତ କଣ କହୁଛନ୍ତି।
ଶାନ୍ତେ।
ସୁଦୃଢ ଭକ୍ତି ଯୋଗ ବଳେ ରାଜସ ରୂପ ମନ ମିଳେ, ତାବତ ମାୟା ଗୁଣ ସଙ୍ଗ ବିଷୟ କର ପରିତ୍ୟାଗ, ଯେସନେ ଦେହେ ବ୍ୟାଧି ଶେଷ ପଥ୍ୟେ ବଢ଼ଇ ବିଶେଷ, ତେସନେ ବିଷୟର ସଙ୍ଗ କୁଯୋଗୀ ଯୋଗ କରେ ଭଙ୍ଗ। ଯେ ଯୋଗୀ ଯୋଗ ମାର୍ଗେ ଥାନ୍ତି ଯେବେ ତାହାଙ୍କୁ ବିଘ୍ନ ଚିନ୍ତି, କପଟେ ମନୁଷ୍ୟ ରୂପରେ ତେବେ ତାହାଙ୍କୁ ବିଘ୍ନ କରେ, ସେ ପୁଣି ଯାଇ ନିର୍ହାନ୍ତରେ ପ୍ରାକ୍ତନ ବଳେ ବାରମ୍ବାରେ, ଯୋଗ ଅଭ୍ୟାସେ ହୋଇ ରତ ନୁହନ୍ତି କେବେ କର୍ମତନ୍ତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ହେଇ ପ୍ରଭୁ।
ଅବୋଲକରାରେ ଭାଗବତରେ ପ୍ରମାଣ କଲା ମେଘ ଢାଙ୍କଇ କିବା ନାହିଁ ରବିର ହାନି ଲାଭ କାହିଁ।
ଶାନ୍ତେ।
ସୂର୍ଯ୍ୟ ଉଦୟ ଯେତେବେଳେ ହେଲେ ମେଘ ଖଣ୍ଡେ ଢାଙ୍କିଦେଲା, ସୂର୍ଯ୍ୟଙ୍କୁ ଲୁଚେଇ ଦେଲା, ଏଥିରେ ସୂର୍ଯ୍ୟଙ୍କର କ୍ଷତି ଅଛି କିଛି?
ସୂର୍ଯ୍ୟଙ୍କର କଣ ଢୋ ହେଇଯାଉଛି?
ଏ ଅବୋଲକରା, ଭଲ ଲୋକଙ୍କୁ ଯଦି କୌଣସି ମିଥ୍ୟା ପ୍ରରୋଚନାରେ, ମିଥ୍ୟାରେ ଯଦି ଭଲ ଲୋକଙ୍କୁ କୌଣସି ଲୋକମାନେ କିଛି କରିକି ଢାଙ୍କି ଦେବା ପାଇଁ ଚେଷ୍ଟା କରନ୍ତି, ତା ଗୁଣ ତା ଜ୍ଞାନ କଣ ଢାଙ୍କି ହେଇଯିବ?
ଶାନ୍ତେ। ସାଆନ୍ତେ, କିଛି ଆଜ୍ଞା ଫରକ ପଡ଼ିବନି।
କିଛି ଫରକ ପଡ଼ିବ ସୂର୍ଯ୍ୟଙ୍କୁ ଯଦି କେହି କେହି ନିନ୍ଦା କରନ୍ତି, ତା ବୋଲି କଣ ସୂର୍ଯ୍ୟ ଉଦୟ ହେବେନି?
ନା। ତା କାମ ସେ କ'ଣ ବନ୍ଦ କରିବ?
ଏଇ ଅବଲୋକରା।
ସାଆନ୍ତେ। ସାଆନ୍ତେ।
ଶୁଣୁ, ଗୋଟେ ଭଲ ଭଲ ଶ୍ଲୋକଟିଏ ଗାଉଛି, ମନ ଦେଇକି ଶୁଣ।
ଗାଉନାହାନ୍ତି।
ମନ ଦେଇକି ଶୁଣ।
ସାଆନ୍ତେ।
ପତ୍ରಂ ନୈବ ଯଦା କରିର ବିଟପେ ଦୋଷାବଶಂ ତସ୍ୟ କିଂ ଉଲ୍ଲୁକୋ ନ ଚ ଦୃଶ୍ୟତେ ଯଦି ଦିବା ସୂର୍ଯ୍ୟସ୍ୟ କିଂ ଦୂଷଣ ବର୍ଷା ନୈବ ପତନ୍ତି ଚାତକ ମୁଖେ ମେଘସ୍ୟ କିଂ ଦୂଷଣ ଯଦ୍ଧାତା ନିଜ ଭାଲପଟେ ଲିଖିତಂ କର୍ମାନୁସାରେ ଫଳ।
ସାଆନ୍ତେ।
ଓ।
ଏ ଶ୍ଲୋକଟା କେତେ ବଢ଼ିଆ ହେଇଛି।
କଣ ବୁଝିଲୁ ଯେ ତୁ ବଢିଆ ହେଇଛି କହିଲୁ?
ନାଇଁ, ଆପଣ ଯୋଉ ଛନ୍ଦରେ ପଢ଼ିଲେ, ମନକୁ ତ ପୁରା ପାଇଗଲା ଆଉ।
ଓ, ଶ୍ଲୋକ ପଢିବାର ଛନ୍ଦ ବା ସ୍ୱରଟା ତତେ ଭଲ ଲାଗିଲା?
ସାଆନ୍ତେ।
ଶ୍ଲୋକଟା ତୁ ବୁଝିନୁ।
ସେଟା ମୁଁ ଯଦି ଜାଣିପାରିଥାନ୍ତି, ଏକଥା କହିଥାନ୍ତି।
ଶୁଣ, କଣ କହିଲେ?
କହୁନା।
ବସନ୍ତ ଋତୁରେ ବାଉଁଶ ଗଛରେ ପତ୍ର ରହେ ନା। ପତ୍ରମ ନୈବ ଯଦା କରିର ବିଟପେ, ପତ୍ରମ କରିର ବିଟପେ, ବାଉଁଶ ଗଛରେ ବସନ୍ତ ଋତୁରେ ପତ୍ର ରୁହେନି।
ପତ୍ର ଝଡ଼ା।
ଏଥିପାଇଁ କଣ ବସନ୍ତ ଋତୁର ଭୁଲ?
ତାର କ'ଣ ହେଇଯାଉଛି?
ନା, ବସନ୍ତ ଋତୁ କହିବ ବାଉଁଶ ଗଛଟା ନିନ୍ଦା କରିବ, ସବୁ ଗଛ ମାନେ ବସନ୍ତ ଋତୁକୁ ଭଲ କହିବେ, ନୂଆ ନୂଆ ଫୁଲ ଫୁଟିବ ବସନ୍ତରେ, କେବଳ ବାଉଁଶ ଗଛର ପତ୍ର କିଛି ରହିବନି।
ରହିବନି ବା।
ସବୁ ଗଛ ମାନେ ବସନ୍ତ ଋତୁକୁ ପ୍ରଶଂସା କଲା ବେଳେ ବାଉଁଶ ଗଛଟା ବସନ୍ତ ଋତୁକୁ ନିନ୍ଦା କରିବ।
ତାର ସବୁଆଡ଼େ କାନ୍ଥ ବାଟରେ ଲେଖୁଛୁ, ପୋଷ୍ଟର ଛପଉଛୁ, ଢୋଲ ପିଟୁ, ଆମର କ'ଣ ହେଲା?
ଯଦି ନିନ୍ଦା କରିବ, ବାଉଁଶ ଗଛ ନିନ୍ଦା କଲା ବୋଲି ବସନ୍ତ ଋତୁ ଆସିବନି?
କିଛି ଫରକ ପଡ଼ିବନି।
ଆଚ୍ଛା, ଉଲ୍ଲୁକୋ ନଚ ଦୃଶ୍ୟତେ ଯଦି ଦିବା, ସୂର୍ଯ୍ୟ ଉଦୟ ହେଲେ ଜୀବଜଗତରୁ ପାପ ତାପ ଧ୍ୱଂସ ହେଇଯାଏ, ସମସ୍ତେ ସୂର୍ଯ୍ୟଙ୍କୁ ଭଲ ପାଆନ୍ତି, ପ୍ରଶଂସା କରନ୍ତି।
ହଁ।
କିନ୍ତୁ ପେଚା ଗୋଟେ ପକ୍ଷୀ, ତାକୁ ଦିନରେ ସୂର୍ଯ୍ୟ ଆଲୋକରେ ଦେଖା ପଡିବନି, ତେଣୁକରି ସିଏ ସୂର୍ଯ୍ୟଙ୍କୁ ନିନ୍ଦା କରେ। ପେଚା ଯଦି ସୂର୍ଯ୍ୟଙ୍କୁ ନିନ୍ଦା କଲା, ପେଚାର ନିନ୍ଦା ଶୁଣି କଣ ସୂର୍ଯ୍ୟ ଉଦୟ ହେବେନି?
ସୂର୍ଯ୍ୟଙ୍କର କ'ଣ ଢୋ ନା ଢା?
ତେଣୁକରି ଯଥାତା ନିଜ ଭାଲ ପଟେ ଲିଖିତମ କର୍ମାନୁସାରେ ଫଳ, ସୂର୍ଯ୍ୟଙ୍କର କୋଉଥିରେ କିଛି ବି ଯାଏନି।
ଯାଏ ଆସେ ନାହିଁ।
ଏ ଅବଲୋକରା।
ସାଆନ୍ତେ।
କାହିଁ କହିଲୁ?
କାହିଁକି ନା?
ଜଗତକୁ ସୂର୍ଯ୍ୟ ଦିଅନ୍ତି, କାହା ପାଖରୁ କେବେ ଧାରୁଆ ନୁହେଁ।
ନା, ସେ ନିଅନ୍ତିନି ତ।
ଯଦି ନେବେ କଣ ନେବେ?
ସେଇ କଥା ତ।
ନା, ନମସ୍କାର ପ୍ରିୟ ଭାନୁ, ଜଳଧାରା ପ୍ରିୟ ଶିବ। କଣ ତା ମାନେ? ସୂର୍ଯ୍ୟଙ୍କୁ ଗାଧେଇ ସାରିକି ଖାଲି ଯଦି ନମସ୍କାରଟା ହେଇଯିବୁ, ସୂର୍ଯ୍ୟ ସନ୍ତୁଷ୍ଟ।
ନିଶ୍ଚିତ ନା।
ଯଦି ଶିବଙ୍କ ମୁଣ୍ଡରେ ଜଳଧାରା ଦବୁ, ତାହେଲେ ଜଳର ଧାରା ଦବୁ, ତାହେଲେ ଶିବ ହୁଅନ୍ତି ସନ୍ତୁଷ୍ଟ।
ବାସ୍ ବାସ୍। ସାଆନ୍ତେ।
ସୂର୍ଯ୍ୟ କେବେ କାହାର ଧାରୁଆ ନୁହେଁ ରେ।
ନା ଆଜ୍ଞା।
ସୂର୍ଯ୍ୟ ସବୁ ଦାନ କରନ୍ତି, ସେ କେବେ ଧାରୁଆ ହେଇନାହାନ୍ତି।
ଯାହା କହିଲେ।
ଆଉ ଗୋଟେ କଥା ମନେ ରଖିଥାଅ ବୋଲକରା।
କହୁନାହାନ୍ତି।
ଯିଏ ଧାରୁଆ ହବ ନା, ଯମପୁରକୁ ଗଲେ ବି ମୁକ୍ତି ପାଇବନି।
ଆଉ
କାହାରି ଧାରୁଆ କେବେ ହେବେନି ଆଜ୍ଞା। ଏଇ ଗୋଟେ ବଢିଆ କଥା କହୁଛୁ, ତତେ ମନ ଦେଇକି ଶୁଣ।
କହୁନାହାନ୍ତି।
ବଢିଆ କଥାଟେ। ଆରେ ଅବଲୋକରା।
ସାଆନ୍ତେ।
ଗୋଟିଏ ଲୋକ, ମହାଜନ ଲୋକଟିଏ ଥିଲା।
ସାଆନ୍ତେ।
ଏ ଲୋକ ଘରେ ଗୋଟିଏ ଚାକର ଥିଲା, ଭାରି ଭଲ ପିଲା।
ହଁ, ଭଲ ସଚୋଟ ପିଲା।
ସଚୋଟ ପିଲା, କେବେ କାହାରି ନିନ୍ଦା ଖଚ କହେନି, ଆଉ ଟାଉଟରିଆ ଗୁଣ ନାହିଁ, ଭଲ ପିଲା। ଏ ପିଲାଟିର ନାଁ ହଉଛି ଧନୁଆ।
ଧନୁଆ, ଧନୁଆ।
ଧନୁଆ, ଧନୁଆ।
ଧନୁଆ।
ଚାକର ଟୋକା। ଅବଲୋକରାରେ।
ସାଆନ୍ତେ।
କଥାରେ କହନ୍ତି ନାଇଁ ନା, ମା ମାନେ ଗାଁ ଗହଳିରେ କହନ୍ତି, ଭଲ ଲୋକ ଯିଏ ସେ କଣ ବେଶୀ ଦିନ ବଞ୍ଚିବ କି?
ଅଳ୍ପ ହେଇଯିବ ପା।
ଏ ଯୋଉ ଧନୁଆ ବୋଲି ଯୋଉ ଚାକର ପିଲାଟି ତା ମାଲିକ ଘରେ ଥିଲା, ଏ ହଠାତ୍ ଦିନେ ଧନୁଆ କୁଆଡେ ଗୋଟେ ଯାଉଥିଲା, ତାକୁ ଗୋଟେ ସାପ କାମୁଡ଼ି ଦେଲା, ଧନୁଆଟି ମରିଗଲା।
ଓହୋ, କ'ଣ କଲୁ ରେ ସାପ ତୁ?
ଯଦି ମରିଗଲା, ଏ ମାଲିକଟି ବିଚାରା ମାଲିକ ବହୁତ କାନ୍ଦିଲା, ଧନୁଆ ଭଳିଆ ପିଲାଟାକୁ ହରେଇ ଦେଲା।
ସେମିତିଆ ପିଲାଟା ପାଇବାଟା ବହୁତ କଷ୍ଟ।
ଯେତେବେଳେ ଧନୁଆ ମରିଗଲା, ଯମଦୂତ ମାନେ ଆସିକି ଧନୁଆକୁ ନେଇକି ଯମପୁରକୁ ଗଲେ। ମନେ ଦେଇକି ଶୁଣ।
ସାଆନ୍ତେ।
ଧନୁଆ ଗଲା ଯମପୁରକୁ। ଯମରାଜା ଅନେଇଲା, ଚିତ୍ରଗୁପ୍ତ ଦେଖିଲା ଆର ପାଞ୍ଜି। ନା ଆଜ୍ଞା, ପାଞ୍ଜିରେ ଭାରି ସଚୋଟ ପିଲା, ଭଲ ପିଲା, ଉପକାର କରେ, ମାଲିକ କଥା ମାନେ, ଆଉ ସବୁଥିରେ ଭଲ। ଯମରାଜା ଏଇଠି କହିଲେ, ଆଚ୍ଛା ଧନୁଆ। ଧନୁଆ କହିଲା, ଆଜ୍ଞା। କହିଲେ, ଆରେ ତୁ ତ ଭଲ ପିଲାଟା, ଭଲ କାମିକା ପିଲା, ଯଦି ଅସମୟରେ ମରିଗଲୁ, ତୁ ଆଉ କାହିଁକି କୁଆଡେ ଯିବୁ? ତତେ ତୋର ଆଉ କିଛି ନର୍କ ବୈକୁଣ୍ଠ କୁଆଡେ ଭୋଗ କରିବା ଦରକାର ନାହିଁ। ତୁ ମୋ ପାଖରେ ଯମଦୂତ ହେଇକି ରହ।
ରହ, ତୁ ସଚୋଟ ପିଲାଟା, ଯୋଉଠି
ଲୋକ ନବା ଆଣିବା କରିବୁ, ଯିଏ ମଲା ତାକୁ ଆଣିବୁ, ଆଣିକି ପହଞ୍ଚେଇବୁ। ମୋ ପାଖରେ ତୁ ଚାକିରି କର, ମୋଟାମୋଟି ମୋ ପାଖରେ ରହ,
ତୋର କିଛି ଅଭାବ ଅସୁବିଧା ରହିବନି।
ଧନୁଆ ଯମରାଜାଙ୍କ ପାଖରେ ଚାକିରି କଲା, ଯମଦୂତ। ମନ ଦେଇକି ଶୁଣିବା କଥା।
ଶାନ୍ତି।
ଧନୁଆ ଯମଦୂତ ପାଖରେ ଚାକିରି, ଯମଦୂତ ହେଇକି ଚାକିରି କଲା।
ଗୋଟେ ଭଲ ପୋଷ୍ଟ ପାଇଗଲା।
ହଁ, କିଛି ଦିନ ଗଡ଼ିଗଲା। ଯୋଉ ମାଲିକ ପାଖରେ ଧନୁଆ ଥିଲା, ଏ ମାଲିକର ଘର ପାଖରେ ଗୋଟିଏ ବୁଢା ଲୋକ, ସିଏ ଦିନେ ମଲା।
ମରିଗଲା, ତା ଟାଇମ ହେଲା।
ଯଦି ମଲା, ଯମଦୂତଙ୍କୁ ପଠେଇଲା, ଯା ତାକୁ ଆଣିବ। ଏ ଯମଦୂତ ହିସାବରେ ଧନୁଆ ନିଜେ ଆଇଲା।
ନିଜେ ଗଲା।
ଆସିଲା, ଅନେକ ଦିନ ହେଲା ତ ଆସିନଥିଲା ନା। ଆଇଲା ଯେତେବେଳେ ଦେଖିଲା ଏଇଟା ତା ପୁରୁଣା ମାଲିକ ଘର, ସବୁ ଟିକେ ଦେଖିଲା।
ଜାଣି ପକେଇଲା।
ଦେଖିକି ଗଲା ବେଳକୁ ଏ ମାଲିକ ଥିଲା ଧନୁଆକୁ ଦେଖିଦେଲା।
ବେ ଧଣିଆ,
କହିଲା, ଇରେ ଧନୁଆ,
ଇରେ ଧନିଆ, ଧଣିଆ,
ଧଣିଆ ନୁହେଁ, ଧନୁଆ।
ଧନୁଆ, ଧନୁଆ।
ଇରେ ଧନୁଆ, ତୁ କଣ? ତୁ ବା ମଲୁଣି କେବେଠୁ।
ଏ ପୁଣି କୁଆଡ଼େ ଆଇଲୁ ତୁ? ଏ ତୁ ମରି କିମେ ମଲୁ ପୁଣି ଏମିତି କ'ଣ ଆଇଲୁଣି?
ଧନୁଆ ଏଇଠି ହାତ ଯୋଡ଼ିକି କହିଲା, ମାଲିକେ, ମୁଁ ପରା ଯମରାଜା ମତେ ତାଙ୍କ ଦରବାରରେ ଚାକିରି ଦେଇଛନ୍ତି, ମୁଁ ପରା ଯମଦୂତ ହେଇଛି, ଲୋକଙ୍କୁ ନବା ଆଣିବା କରୁଛି, ଯିଏ ମଲା ତାକୁ ଆଣୁଛି। ଏଇଠି ମାଲିକ କହିଲା, ଧନୁଆରେ, ତୁ ସତରେ ଯମଙ୍କ ପାଖରେ ଅଛୁ ନା? ହଁ। ଧନୁଆରେ, ମୁଁ ଟିକେ କେମିତି ବଞ୍ଚିଥା, ମଲେ ତ ସମସ୍ତେ ଯମପୁର ଦେଖିବେ, ମତେ ଟିକେ ନେଇଯାଆନ୍ତୁନି, ବଞ୍ଚିଥାଉଁ ଥାଉଁ ଟିକେ ଯମପୁରଟା ବୁଲି ଆସନ୍ତି।
ଦେଖିକି ଟିକେ ଦେଖି ପଳେଇ ଆସନ୍ତି କ'ଣ କେମିତି।
ତୁ ମୋରି ପାଖରେ ଚାକର ଥିଲୁଟି, ମତେ ଟିକେ ନେଇଯାଆନ୍ତୁନି। ଧନୁଆ ଭାବିଲା, କହିଲା ଆଉ ଯାହାହେଲେ ବି ମୋ ମାଲିକ। କହିଲା ହଉ ଠିକ ଅଛି, ମୁଁ ତମକୁ ନେଇଯିବି, ମୁଁ ନେଇଯିବି, ତମକୁ ନେଇଯିବି ଯେ, କିନ୍ତୁ ଗୋଟେ କାମ କର।
ଏ ଅନ୍ନ ଖାଇଛି ମୁଁ।
ନା କଣ? ନା ତମେ କାହା ପାଖରୁ ଧାର କରଜ କରିଛ କି? କହିଲେ ନା ରେ, ମୁଁ କାହା ପାଖରୁ ଯଦି ଥବ କୋଉଠି କଣ କେମିତି। କହିଲା ଆଗ ଧାର କରଜ ସୁଝି ଦିଅ, ନହେଲେ ସେଠି ଭାରି ଅଡୁଆ।
ହଁ, ସେଠି ଗଲେ
ଯିଏ ଧାର କରଜ କରିକି ଯମ ଦରବାରକୁ ଯିବ ଭାରି ଅଡୁଆରେ ପଡେ ସେଠି।
ଗଛରେ ବାନ୍ଧିଦେବେ, 2 ଜଣ କର୍ତ୍ତ ଧରିବେ, କାଟିବେ, ତେଲ କଡ଼େଇ ଫୁଟୁଥିବ, ବରା ପିଆଜି ଭଳିଆ ଛାଣିଦେବେ।
କହିଲା ତମେ ଆଗ ଧାର କରଜ ସୁଝି ଦିଅ।
ଆଉ
ଇଏ ଯେତିକି ଥିଲା କହିଲେ ଧାର କରଜ ସୁଝିଦେଲା। କହିଲା ଧାର କରଜ ସୁଝିକି ଗୋଟେ ଘର ଭିତରେ କବାଟ କିଳିକି ରୁହ, 3 ଦିନ ପର୍ଯ୍ୟନ୍ତ ତମକୁ ଡାକିବେ ନାହିଁ ବୋଲି କହିଥ ତମ ଘରେ। ଧାର କରଜ ସୁଝିଦେଲା, କବାଟ କିଳିକି ଘରେ ରହିଲା। କହିଲା 3 ଦିନ ପର୍ଯ୍ୟନ୍ତ ମୋ ଘର ଲୋକ କେହି କବାଟ ବାଡେଇବନି, ମତେ ଡାକିବନି।
ଝାଡ଼ା ଝାପଟ କେମିତି ଯାଇଥିବ।
ଧନୁଆ ସାଙ୍ଗରେ ଧଇଲା ତା ମାଲିକକୁ, ଚାଲିଲା, ଉଠିଲେ ଉପରକୁ, ଚାଲିଲେ ଯମପୁର।
ସାଆନ୍ତେ।
ଯେତେବେଳେ ଯମପୁର ଆଡେ ଯାଇକି ପହଞ୍ଚି ଗଲେ, ଧନୁଆ ତାର ଦେଖିଲା, କହିଲା ଏ ମାଲିକେ, ଏଇଟା ଦେଖୁଛ ନା କଣ? କହିଲା ଆରେ ଏଟା ଗୋଟେ ଲୁହାରେ ସ୍ତ୍ରୀ ଲୋକର ମୂର୍ତ୍ତି ଅଛି। କହିଲା ଏଇଟା କଣ ଜାଣିଛ ନା? ନା କଣ? ଯା ଯୋଉ ଲୋକମାନେ ପର ସ୍ତ୍ରୀ ହରଣ କରନ୍ତି, ଏଇ ଲୁହା ସ୍ତ୍ରୀ ଲୋକଟା ଯୋଉଟା ଅଛି ଲୁହାରେ ତିଆରି, ତାକୁ ପୁରା ଉତ୍ତପ୍ତ କରିଦିଆଯିବ, ନିଆଁ ଭଳିଆ ପାଚି ଯାଇଥିବ। ସେ ଲୋକକୁ ଯିଏ ପର ସ୍ତ୍ରୀ ଗମନ କରେ ତାକୁ କହିବେ ଆକୁ ତୁ କୁଣ୍ଢେଇକି ଧ।
ଧରିବୁ ନା ଧର, ନହେଲେ ଖାଲି ଚମଡ଼ା ଛାଟ ଥିବ ଢୋଢାଏ ବସେଇଦେବେ।
ଭାରି କଦର୍ଯ୍ୟ କଥା। ଦେଖି ଦେଖି ଯାଉଛି, ଗଲା ବେଳକୁ ପୁଣି ଗୋଟେ ଜାଗାରେ, ଆରେ ଏଠି କଣ?
ଏ ଧନିଆ ଧନୁଆ, ଏଇ ଯୋଉ କୁଣ୍ଡୁଟା ଏଇଟା କ'ଣ ବେ?
ଧନୁଆ, ଏଇଟା ନର୍କ କୁଣ୍ଡ,
ଏ ପୋକଗୁଡ଼ା ଖାଲି ସାଲୁବାଲୁ ହଉଛନ୍ତି ବେ।
ଏଇଟା ବିଷ୍ଠା ଗୁଡାକ ଅଛି, ଯୋଉ ଲୋକ ଅତି ପାପୀ ସେମାନଙ୍କୁ ଆରି ଭିତରେ ପକେଇ ଦିଆଯାଏ।
ବାପ ଲୋ ଗନ୍ଧ।
କୋଉମାନେ ଏଥିରେ ପଡନ୍ତି ଜାଣିଛ ନା? ଏଇଟା ହେଲା ମହାରୌରବ ନର୍କ।
ହଁ,
ଯୋଉମାନେ ମର୍ତ୍ତ୍ୟପୁରରେ ଅନ୍ୟ ନାଁରେ ନିନ୍ଦା କରନ୍ତି, ଅନ୍ୟର ଛିଦ୍ର ସବୁବେଳେ କହନ୍ତି, ପର ଚର୍ଚ୍ଚା ସବୁବେଳେ କରନ୍ତି, ପର ନାଁରେ ମିଛରେ କଥା ଯୋଡ଼ି ବହୁତ ନିନ୍ଦା କରନ୍ତି, ସେମାନଙ୍କୁ ଏଇଥିରେ ପକାଯାଏ।
ସତ କହୁଛୁ ନା ଧନୁଆ?
ହଁ
ଏବେ ଏଇ ଯୋଉ କୁଣ୍ଡୁଟାରେ ପକେଇବେ ନା ତାକୁ?
ହଁ।
ବାବା ମାନେ ଶୁଣୁଛ, ତମେ ଯିଏ ଯଦି କ'ଣ କରୁଥିବ ଟିକେ ସୁଧୁରିଯିବ, ବୁଝିଲ ନା?
ଏ ଏ ଏ ଅବଲୋକରା, ଏମିତି ଗୋଟି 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 ନର୍କକୁଣ୍ଡ ସବୁ ବୁଲେଇକି ଦେଖେଇଲା।
ସାଆନ୍ତେ। ଯେମିତି ତୀର୍ଥଯାତ୍ରୀ ନେଇ ଯାଆନ୍ତି, ସବୁ ପଣ୍ଡାମାନେ ନେଇକି ବୁଲନ୍ତି, ଦେଖନ୍ତି, ଆଉ ଗୋଟେ ଗୋଟିଏ ଦେଖେଇଲା ଇଏ।
ହଁ, ସବୁ ନର୍କକୁଣ୍ଡ ଗୁଡାକୁ ଦେଖେଇ ସାରିଲା ପରେ
ଏବେ ଧଣୁଆ ଏଠି କ'ଣ ଗୋଟେ କର୍ତ୍ତରେ ଗଛରେ ବାନ୍ଧିକି କ'ଣ କାଟୁଛନ୍ତି ବେ?
ଯୋଉମାନେ ଜୀବନରେ ଖାଲି ମିଛ କହନ୍ତି, ଯୋଉମାନେ ଜୀବନରେ ଠାକୁରଙ୍କ ଧନ ଖାଆନ୍ତି, ବ୍ରାହ୍ମଣ ଧନ ଖାଆନ୍ତି, ସନ୍ନ୍ୟାସୀଙ୍କ ଧନ ଖାଆନ୍ତି, ତାଙ୍କୁ ଏଇ କରତରେ କଟାଯାଏ।
ଏବେ ଧଣୁଆ, ଦି ଜଣ କଣ ମଣିଷ ଭଳିଆ ହେଇଛନ୍ତି ବେ, ତାଙ୍କ ହଳ ବୁଲଉଛନ୍ତି, ସେ କଣ ନଙ୍ଗଳ ଟାଣୁଛନ୍ତି, କଣ ଘଟଣା ୟାଙ୍କର?
ଯୋଉମାନେ ଜୀବନରେ ଗୋମାତା ପ୍ରତି ଅତ୍ୟାଚାର କରନ୍ତି, ଯୋଉମାନେ ଜୀବନରେ ଗୋରୁ ବ୍ରାହ୍ମଣ ଏମାନଙ୍କୁ ସମ୍ମାନ ଦେଖାନ୍ତି ନାହିଁ, ବ୍ରାହ୍ମଣ ମାନଙ୍କ ବିରୁଦ୍ଧରେ ଯାଆନ୍ତି, ଗୋମାତାର ବିରୁଦ୍ଧରେ ଯାଆନ୍ତି, ତାଙ୍କୁ ଏମିତି ହଳ କରିକି ଏମିତି ନିଜେ ସିଏ ହଳ ଟାଣନ୍ତି, ପିଠିରେ କୋରଡ଼ା ମାଡ଼ ବାଜୁଥିବ, ହଳ ଟାଣୁଥିବ।
ଏ ଧଣୁଆ, ଧଣୁଆ ବେ, ଏ ଧଣୁଆ।
ଏ ତୁ ଟିକେ ବସିଲୁ। ଗୋଟି ଗୋଟିକା ନର୍କକୁଣ୍ଡ ବୁଲେଇକି ଦେଖେଇ ସାରିଲା ପରେ ଫେରି ଆଇଲା ବେଳକୁ ହଠାତ୍ ଗୋଟେ ସ୍ତ୍ରୀ ଲୋକ କୋଉଠି ଥିଲା ଯମପୁରରେ ଗର୍ଜନ କରି ସିଆଡୁ ଆଇଲା, ଆରେ ଏ ଏ ଏ ଏଇଟାକୁ କିଏ ସ୍ୱଦେହରେ ଏଠିକି ଆଣିଲା ରେ ଏଇଟା?
ଏ କିଏ ବେ, କିଏ ବେ? ବେ ଏଟାକୁ ବେ, ୟା ଘର ପା ବେ।
ଏ ର।
ତେନ୍ତୁଳି ନଣ୍ଡା ୟା ଘର।
ଅନେଇ ଦେଲା ବେଳକୁ ଗୋଟେ ସ୍ତ୍ରୀ ଲୋକ ସିଆଡୁ ଗର୍ଜନ କରିକି ମାଡି ଆସୁଛି, ଚୁଟି ଗୁଡାକ ସବୁ ମୁକୁଳିତା ମାଡି ଆସୁଛି।
ରାକ୍ଷସ ଭଳିଆ।
ଇଏ ଚାହିଁଲା ଏ ମାଲିକ, ସେ ସ୍ତ୍ରୀ ଲୋକଟା କହୁଛି, ଆରେ ତୁ ସେଇ ନା, ତୁ ସେଇ ଅନାଦିଟି ନା? ହଁ। ଆରେ ତୋ ଗାଁଟା ମୋ ଗାଁରେ ନୁହେଁ କି, ମତେ ଚିହ୍ନି ପାରୁଛୁ? ଏ କହିଲା, ହଁ, ତୁ ପା ଆମ ଗାଁ ଡମଣି, ତୁ ହାଟରେ କୁଲା ଡଲା ବିକ୍ରି କରୁ, ମୁଁ ତତେ ଚିହ୍ନି ନା, ତୁ କଣ ଏଠି? କହିଲା, ମୁଁ ବି ଯମପୁରରେ ଚାକିରି କରିଛି। କହିଲା, କଣ କହୁଛୁ? କହିଲା, ଏ ମନେ ପକା ମାଲିକ, ତୁ ଯେତେବେଳେ ମୁଁ ହାଟରେ କୁଲା ବିକ୍ରି କରୁଥିଲି ଗୋଟେ କୁଲା ନେଇକି ପଳେଇ ଆଇଲୁ, ପଇସା ଦେଇନୁ, ସେ ପଇସା ଆଜି ପର୍ଯ୍ୟନ୍ତ ବାକି ଅଛି, ମୋ ପଇସା ଦେ, ମୋ ପଇସା। କହିଲା, ହେ ମୁଁ କଣ ପଇସା ଧରିକି ଆଇଛି ତତେ ଦେବି? କହିଲା, ଯଦି ପଇସା ନ ଦେବୁ ମୁଁ ଗୋଟେ ଛୁରୀ, ଏଇ ଛୁରୀ ନେ, ଦେଖା ତୋ ଜଙ୍ଘ, ମୁଁ ତୋ ଜଙ୍ଘରୁ ଖଣ୍ଡେ ଚମଡ଼ା କାଟିକି ନେବି।
ମୁଁ ରଖିମି ସେ ବାବଦରେ ଆଉ।
କହିଲା, କଣ ମୋ ଇସ୍ କି ଭୟଙ୍କର, ମୋ ଜଙ୍ଘରୁ ତୁ ହେଲେ ଚମଡ଼ା କାଟିବୁ? କହିଲା, ମୋ ଧାରୁଆ ହେଇଛୁ ତୁ, କୁଲା ନେଇଛୁ ପଇସା ଦେଇନୁ, ଦେ। ହାତ ଯୋଡ଼ିକି ଡାକିଲା, ହେ ନାରାୟଣ ରକ୍ଷା କର, ମୋ ଜଙ୍ଘରୁ ହେଲେ ଆଇଲାନି ଛୁରୀ ଧରିକି ଚମଡ଼ା କାଟିବ, ହେ ନାରାୟଣ, ହେ ନାରାୟଣ। ହାତ ଯୋଡ଼ିକି ଡାକିଲା, କଣ ଡାକିଲା ଜାଣିଛୁ ନା ଅବୋଲକରା?
କହୁନା।
କହିଲା, ବରଜ ବନ୍ଧୁ ହେ ମୁରଲୀଧର, ବରଜ ବନ୍ଧୁ
ହେ ମୁରଲୀଧର,
ଧରତ୍ରୀରେ ସାର ନାମ ତୋହର,
ଧରତୀରେ ସାର ନାମ ତୋହର,
ହରଣ କରଇ ଅଜ୍ଞାନ ତମ,
ହରଣ କରଇ ଅଜ୍ଞାନ ତମ,
ତମ ନାଶନ ହେ ଛେଦ ମୋ ଭ୍ରମ, ହେ ଭ୍ରମରେ ପଡ଼ି ମୋହିତ,
ପ୍ରଭୁ ଭ୍ରମରେ ପଡ଼ି ମୋହିତ,
ଆଉ ହିତ ପଥ ଛାଡ଼ି ଅହିତ କୁଲଣି,
ପ୍ରଭୁ ହିତ ପଥ ଛାଡ଼ି
ଅହିତ କୁଲଣି, କଷଣ ଭୋଗୁଛି ନିତ୍ୟ ହେ, ଭ୍ରମରେ ପଡ଼ି ମୋହିତ। ହେ ଠାକୁରେ କୋଉଠି ଅଛ ରକ୍ଷା କର, ଏ ଅବୋଲକରା, ଏ ଗୀତଟି କିଏ ଲେଖିଛନ୍ତି ଜାଣିଛୁ?
ଜଙ୍ଘ କାଟି ନବ। ସାଆନ୍ତେ। କିଏ ଆଜ୍ଞା?
ଘସିପୁରାର ଆନନ୍ଦପୁର ଘସିପୁରା ଗାଁର ମରିଗଲେଣି ହାଡ଼ିବନ୍ଧୁ ସାହୁ, ତାଙ୍କ ପୁଅ ନା ଲୋକନାଥ ସାହୁ। ଏ ହାଡ଼ିବନ୍ଧୁ ସାହୁଙ୍କ ଲେଖା ଏ ଗୀତଟି, ବଢିଆ ଗୀତଟିଏ, ମନ ଦେଇକି ଶୁଣୁ।
ଶାନ୍ତି।
ହରି ନିତ୍ୟ ତୁମ୍ଭ ନାମ କରିବେ ଉଷା,
ନିତ୍ୟ ତୁମ୍ଭ ନାମ କରିବେ ଉଷା,
ଉଷା କାଳେ ନାମ ଜପି ସହସା,
ଉଷା କାଳେ ନାମ ଜପି ସହସା,
ହସାଇ କନ୍ଦାଇ ନଚାଅ ପୁଣ,
କନ୍ଦାଇ ନଚାଅ ପୁଣ,
ପୁଣ୍ୟ ଧାମେ ଥାଇ କିସ ନ ଜାଣ, ଜାଣନ୍ତି ଜଗତେ ନର,
ପ୍ରଭୁ ଜାଣନ୍ତି ଜଗତେ ନର,
ଆଉ ନରକ ତାରଣ, ନରକ ତାରଣ, ନରକ ତାରଣ, ନରକ ତାରଣ, ହେ ନାରାୟଣ, ନରକ ତାରଣ, ନରକ ତାରଣ, ନରକ ତାରଣ, ହେ ନରକ ତାରଣ, ନରକ ତାରଣ, ନାମ କାରଣ,
ନରକ ତାରଣ ନାମ କାରଣ,
ହେଉଛି ପ୍ରଭୁ ତ ହର ହେ, ହେଉଛି ପ୍ରଭୁ ତ
ହର।
ଯେତେବେଳେ ଏତିକି ଡାକିଲେ, ନାରାୟଣ ଆସି ପହଞ୍ଚିଗଲେ। କଣ ହେଇଛି କିରେ? କହିଲେ, ଏ ଛୁରୀ ଧରିକି ଆଉଛି, ମୋ ଜଙ୍ଘରୁ ଚମଡ଼ା କାଟିବ ଠାକୁର। ନାରାୟଣ କହିଲେ, ର ର ର ର। କଲେ କଣ, ନିଜେ ନାରାୟଣ ସେ ମାଲିକ ରୂପ ଧଇଲେ। ମାଲିକ ରୂପ ଧରି ତାଙ୍କ ନିଜ ଜଙ୍ଘରୁ ଖଣ୍ଡେ ଚମଡ଼ା କାଟିକି ତାକୁ ଦେଇଦେଲେ, ନେ ନେ ନେ।
ନେ ତ କୁଲା ପଇସା ପାଇବୁ ଯା।
ଇଏ ମାଲିକ ଘରକୁ ଫେରି ଆସିଲା। ଅବୋଲକରା।
ସାଆନ୍ତେ।
ଯେତେବେଳେ ଘରକୁ ଫେରି ଆସିଲା, ସେ ଭୟଙ୍କର ଦୃଶ୍ୟ ଗୁଡାକ ତା ଆଖିରେ ନାଚିଲା। ରାତିରେ ଆସି ଘରେ ଚୁପ୍ କି ଶୋଇପଡ଼ିଲା। ତା ପରଦିନ ସକାଳୁ ଉଠିକି 3 ଦିନ ପରେ ଯେତେବେଳେ କବାଟଟା ଖୋଲି ଦିଏ ରେ ମାଲିକ, ତା ଦୁଆର ମୁହଁରେ ଗୋଟେ ଅଶ୍ୱତ୍ଥ ବୃକ୍ଷ ଥିଲା। ଅଶ୍ୱତ୍ଥ ବୃକ୍ଷ।
ସାଆନ୍ତେ।
ଅନେଇଲା, ଏ ଅଶ୍ୱତ୍ଥ ବୃକ୍ଷର ବକଳା ଠିକ କୁଲା ଆକାରରେ ଖଣ୍ଡେ କଟା ହେଇଛି। କଣ ବୁଝିଲୁ?
ସାଆନ୍ତେ, ମୁଁ କିଛି ଜାଣିପାରିଲି।
ଜୀବନରେ କେବେ ବି ଧାରୁଆ ହବୁନି। ଯଦି ଧାରୁଆ ହବୁ, ତ ନିଜ ଦେହରୁ ଚମଡ଼ା କାଟିକି ତତେ ସୁଝିବାକୁ ପଡିବ।
ପଡ଼ିବ।
ମନେ ରଖିତା, ଜୀବନରେ କେବେ କାହାରି ପାଖରେ ଧାରୁଆ ହବ ନାହିଁ, ଏଇଟା ମନେ ରଖ।
ସାଆନ୍ତେ।
ଆଜିର କାର୍ଯ୍ୟକ୍ରମ ଏଇଆ ଶିକ୍ଷା ଦିଏ।
ସାଆନ୍ତେ।
ଅବୋଲକରାରେ।
ସାଆନ୍ତେ।
ସମୟ ହେଇଗଲାଣି। ଚାଣକ୍ୟ କଣ କହୁଛି?
ପଦେ ସେଇଥିରୁ ଶୁଣିବା ଆଉ।
ଚାଣକ୍ୟ କହନ୍ତି, ତୈଳ ଭ୍ୟେଗେ ଚିତା ଧୂମେ ମୈଥୁନେ କ୍ଷୌର କର୍ମଣି ତାବତ ଭବତି ଚାଣ୍ଡାଳୋ ଯାବତ ସ୍ନାନ ନ ଚାରତ। ଅର୍ଥ, କେତେଟା କାମ କଲା ପରେ ମଣିଷ ଚଣ୍ଡାଳ ସାଙ୍ଗରେ ସମାନ, ନ ଗାଧେଇବା ପର୍ଯ୍ୟନ୍ତ ପବିତ୍ର ହୁଏ ନା। ଚାଣକ୍ୟ କହିଲେ କଣ, ଦେହରେ ତେଲ ଲଗେଇଥିଲେ ମଣିଷ ଚଣ୍ଡାଳ ସାଙ୍ଗରେ ସମାନ, ନ ଗାଧେଇବା ପର୍ଯ୍ୟନ୍ତ। ଶବ ଦାହ କରିକି ଆସିଥିଲେ ମଣିଷ ଚଣ୍ଡାଳ ସାଙ୍ଗରେ ସମାନ, ନ ଗାଧେଇବା ପର୍ଯ୍ୟନ୍ତ। ମୈଥୁନ କରିବା ପରେ ମଣିଷ ଚଣ୍ଡାଳ ସାଙ୍ଗରେ ସମାନ, ନ ଗାଧେଇବା ପର୍ଯ୍ୟନ୍ତ। ଏବଂ କ୍ଷୌର ହୋଇ ସ୍ନାନ ନ କରିବା ପର୍ଯ୍ୟନ୍ତ ମଣିଷ କେବେ ପବିତ୍ର ହୁଏନି, ଚଣ୍ଡାଳ ସାଙ୍ଗରେ ସମାନ ହେଇଥାଏ। ଏକଥା ମନେ ରଖିଲେ ମଙ୍ଗଳ।
ପକା କମ୍ବଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା।